ପଥର ଖସି ରାସ୍ତା ଜାମ୍। କୋରାପୁଟ ଜିଲ୍ଲାର ଆନ୍ଧ୍ରା ସୀମା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ସୁଙ୍କିଠାରୁ ପଟାଙ୍ଗୀ ଦେଇ ଯାଇଥିବା ବେଳେ ଏହି ବାଟ ଦେଇ ଶହ ଶହ ଯାନବାହନ ଯାତାୟାତ କରିଥାନ୍ତି। ରାତିରେ ଗୁଲାବ ବାତ୍ୟାର ପ୍ରବଳ ପବନ ବର୍ଷାରେ ରାଲେଗଡ଼ା ପାଖରେ ପାହାଡ଼ ଧସି ରାସ୍ତା ଜାମ୍ ହେବାର ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଜାଗାରେ ଗଛ ପଡ଼ିଯିବା ଫଳରେ ରାସ୍ତା ଅବରୋଧ ହୋଇଥିବା ଖବର ମିଳିଛି, ଯାହାଫଳରେ ବିଭିନ୍ନ ସେବା ଯାହାକି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ପନିପରିବା ଗାଡ଼ିର ଯାତାୟାତ ଠପ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍ କର୍ତ୍ତୃପକ୍ଷ ପହଞ୍ଚି ପାରିନାହାନ୍ତି। କୋରାପୁଟରେ ପ୍ରବଳ ବର୍ଷାର ପ୍ରଭାବରେ ସୁଙ୍କି ଆମ୍ଫାବାଲି ଛକ ପାହାଡ଼ରୁ ବର୍ଷା ଜଳ ଖସୁଛି। ପାହାଡ଼ରୁ ମାଟି ଧସିବା ଆଶଙ୍କାରେ 8 ପରିବାର ସ୍ଥାନାନ୍ତର ହୋଇଛନ୍ତି। ନିକଟରେ ଥିବା ଲ୍ୟାବ ଗୃହକୁ ସ୍ଥାନାନ୍ତର କରାଯାଇଛି। ରାଲେଗଡ଼ା ପଞ୍ଚାୟତରେ କିଛି ଘର ଭାଙ୍ଗିଛି ବୋଲି ସୂଚନା ମିଳିଛି। ପଟାଙ୍ଗୀରୁ ସୁଶାନ୍ତ ବାଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।